ପ୍ରେଜେଣ୍ଟ ଏବିଲିଟି ଏବଂ ଫ୍ୟୁଚର ଏବିଲିଟି ପାଇଁ ମେ କିମ୍ବା ମାଇଟ୍ ବ୍ୟବହାର କରାଯାଏ। ଫର୍ ଏକ୍ଜାମ୍ପଲ୍, Rupesh May କିମ୍ବା might know his address. Yogesh May କିମ୍ବା might pass the exam. ଏହି ଦୁଇ ବାକ୍ୟରେ ସମ୍ଭାବନା ଦର୍ଶାଇବା ପାଇଁ ମେ କିମ୍ବା ମାଇଟ୍ର ବ୍ୟବହାର କରାଯାଉଛି, କିନ୍ତୁ ମେର ସମ୍ଭାବନା ତୁଳନାରେ ମାଇଟ୍ର ସମ୍ଭାବନା ବହୁତ କମ୍। ନେଗେଟିଭ୍ ବାକ୍ୟରେ ମେ not, might not ବ୍ୟବହାର କରାଯାଏ। For example, I may not go to Cuttack. I may not go to Cuttack. Direct କ୍ୱେଶ୍ଚନରେ ମେ ଆରମ୍ଭରେ ବ୍ୟବହାର କରାଯାଏ, କିନ୍ତୁ ମେ କିମ୍ବା ମାଇଟ୍ ପରିବର୍ତ୍ତେ ବି ପ୍ଲସ୍ ଲାଇକଲି କିମ୍ବା do you think contraction ବ୍ୟବହାର କରାଯାଏ। For example, it is likely that he comes tomorrow. Do you think he comes tomorrow? କିନ୍ତୁ ନେଗେଟିଭ୍ କ୍ୱେଶ୍ଚନରେ ମେ ଆରମ୍ଭରେ ବସିଥାଏ। For example, may he not come tomorrow? May ମାଇଟ୍କୁ କେବଳ ପ୍ରେଜେଣ୍ଟ ଏବଂ ଫ୍ୟୁଚର ପାଇଁ ବ୍ୟବହାର କରାଯାଏ, ପାଷ୍ଟ ପାଇଁ ବ୍ୟବହୃତ ହୁଏ ନାହିଁ। For example, I may go to Cuttack. Past ସୂଚାଇବା ପାଇଁ ମେ କିମ୍ବା ମାଇଟ୍ ସହିତ ପରଫେକ୍ଟ ଇନଫିନିଟିଭ୍ ବ୍ୟବହାର କରାଯାଏ। For example, you may have met him yesterday. Permission ମାଗିବା ପାଇଁ ଫର୍ମାଲ ଇଂଲିଶରେ ମେ ବ୍ୟବହାର କରାଯାଏ। For example, may open the window?